ଖ୍ରୀଷ୍ଟଙ୍କ ଯୋଗେ ପ୍ରିୟ ବନ୍ଧୁଗଣ, ଜୀବନରେ ସମସ୍ତ ସମସ୍ୟା, ମନ୍ଦତା, କଠିନତା, ବିଭିନ୍ନ ପରିସ୍ଥିତିର ପ୍ରତିରୋଧ କରିବା, ବିଜୟୀ ହେବାକୁ ଉତ୍ତମ ପନ୍ଥା, ମାର୍ଗ ବା ବାଟ ହେଉଛି। ମୁଁ ଆଜି ଆପଣମାନଙ୍କୁ ଦର୍ଶାଇବାକୁ ଚାହେଁ ଯେ ପ୍ରଥମତଃ ଆମେ ପରମେଶ୍ୱରଙ୍କର ଅଧୀନତା ସ୍ୱୀକାର କରିବା ଏବଂ ଦ୍ୱିତୀୟ ଉତ୍ତମ କାର୍ଯ୍ୟରେ ତତ୍ପର ହେବା ଏବଂ ତୃତୀୟ କଥା ହେଲା ଦୃଢ଼ ବିଶ୍ୱାସର ସହିତ ପ୍ରାର୍ଥନା କରିବା। ତେବେ ଏହି ତିନୋଟି ଉକ୍ତି, ଏହି ତିନୋଟି କଥାକୁ ମୁଁ ଆପଣମାନଙ୍କୁ ଯାକବ ପୁସ୍ତକ 4 ଅଧ୍ୟାୟ 7ରୁ 8, ଗାଲାତୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ର 6 ଅଧ୍ୟାୟ 9 ପଦ ଏବଂ ପ୍ରଥମ ଯୋହନ 5 ଅଧ୍ୟାୟ 14 ପଦରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ପ୍ରକାଶ କରିବାକୁ ଚାହେଁ ଯେ ପରମେଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରନ୍ତି ଏବଂ ମନୁଷ୍ୟ ଜାତିର ସବୁ ପରିସ୍ଥିତିରେ ତାଙ୍କୁ ସାହାଯ୍ୟ ପ୍ରଦାନ କରିବା ପାଇଁ, ତାଙ୍କୁ ମୁକ୍ତି ଦେବା ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସମସ୍ତ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମମାନଙ୍କୁ ସେ ଧୈର୍ଯ୍ୟ ଦିଅନ୍ତି, ସାହସ ଦିଅନ୍ତି ଏବଂ ମନୋବଳ ଦିଅନ୍ତି। ଏବଂ ସେହି ପରମେଶ୍ୱର ଆଜି ଆମମାନଙ୍କୁ ତାଙ୍କରି ସେହି ପବିତ୍ର ବାକ୍ୟ ମାଧ୍ୟମରେ କହୁଅଛନ୍ତି, ଯାହା ମୁଁ ଆପଣମାନଙ୍କୁ କହିଲି ଯେ ପରମେଶ୍ୱରଙ୍କର ଅଧୀନତା ସ୍ୱୀକାର କରିବା। ଆମେ ଯେତେବେଳେ ପରମେଶ୍ୱରଙ୍କର ଅଧୀନତା ସ୍ୱୀକାର କରିବା, ସେତେବେଳେ ପୃଥିବୀର କୌଣସି ଶକ୍ତି ବା କୌଣସି ବ୍ୟକ୍ତି ବା କୌଣସି ବିଷୟଟି ଆମମାନଙ୍କୁ ପରାହତ କରିପାରିବ ନାହିଁ। ତେବେ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଅଧୀନତା ସ୍ୱୀକାର କରିବା ଦ୍ୱାରା ଅନ୍ୟ ସମସ୍ତଙ୍କ ଠାରୁ ଆମେ ଭିନ୍ନ ଏବଂ ଅନ୍ୟ ସମସ୍ତେ ଆମଠାରୁ ଦୂରେଇ ଯିବେ, କାରଣ ଆମେ ପରମେଶ୍ୱରଙ୍କର, ପରମେଶ୍ୱର ଆମର। ଯାହା ଆମମାନେ ଦେଖୁ ଯାକବ ପୁସ୍ତକ 4 ଅଧ୍ୟାୟ 7ରୁ 8 ପଦରେ କୁହାଯାଇଛି, ନିଜକୁ ପରମେଶ୍ୱରଙ୍କର ଅଧୀନସ୍ଥ ହେବାକୁ ଦିଅ, ଶୟତାନର ପ୍ରତିରୋଧ କର ଏବଂ ସେ ତୁମ୍ଭଠାରୁ ପଳାୟନ କରିବ। ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେ ତୁମ୍ଭ ନିକଟବର୍ତ୍ତୀ ହେବେ। ଏବଂ ପାପୀମାନେ ତୁମ ହସ୍ତ ନିର୍ମଳ ରଖ ଓ ବିମନା ବ୍ୟକ୍ତିଗଣ ତୁମ ହୃଦୟକୁ ଶୁଦ୍ଧ କର। ତେବେ ଏହି ପବିତ୍ର ବାକ୍ୟ ଆମମାନଙ୍କୁ ଶକ୍ତି ଦିଏ, ସାହସ ଦିଏ ଏବଂ ଆମମାନଙ୍କୁ ପରାମର୍ଶ ଦିଏ ପରମେଶ୍ୱରଙ୍କର ଅଧୀନସ୍ଥ ହେବା ପାଇଁ। ଆମେ ଯଦି ପରମେଶ୍ୱରଙ୍କର ଅଧୀନସ୍ଥ ହେଉଛୁ, ତାହେଲେ ଆଉ କୌଣସି ବ୍ୟକ୍ତିର ଅଧୀନସ୍ଥ ହୋଇପାରିବା ନାହିଁ। ତେଣୁ ଆମମାନଙ୍କୁ ଏହା ପରାମର୍ଶ ଦିଆଯାଇଅଛି। ଏବଂ ଦ୍ୱିତୀୟ କଥା ହେଲା ଉତ୍ତମ କାର୍ଯ୍ୟରେ ତତ୍ପର ହୁଅ। ତେବେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସ୍ଥିତିରେ ଆମମାନେ ଉତ୍ତମ କାର୍ଯ୍ୟ କରିବା ପାଇଁ ମନ ବଳାଇବା ହିଁ ପରମେଶ୍ୱର ଆଜି ଆମମାନଙ୍କୁ କହନ୍ତି, ପରାମର୍ଶ ଦିଅନ୍ତି। ଆମେ ସତ୍କର୍ମ କରିବାରେ କ୍ଳାନ୍ତ ହେବା ନାହିଁ, କ୍ଷାନ୍ତ ହେବା ନାହିଁ, କାରଣ ଆମେ ଯଦି ହତୋତ୍ସାହ ନ ହେଉ ତେବେ ଯଥା ସମୟରେ ଅମଳ କରିବା, ଯାହା ଆମେ ପ୍ରେରିତ ପାଉଲଙ୍କ ପତ୍ର ଗାଲାତୀୟ ମଣ୍ଡଳୀ ନିକଟକୁ 6 ଅଧ୍ୟାୟ 9 ପଦରେ ଦେଖୁ। ଆମେ ଉତ୍ତମ କର୍ମ, ସତ୍କର୍ମ କରିବା ବେଳେ କ୍ଷାନ୍ତ ହେବା ନାହିଁ ବା କ୍ଳାନ୍ତ ହେବା ନାହିଁ। ତେବେ ଆମେ ଯଥା ସମୟରେ, ଠିକ୍ ସମୟରେ ଆମେ ଅମଳ କରିବା। ଏବଂ ତୃତୀୟ କଥା ହେଲା ତାହାଙ୍କଠାରେ ଆମର ଏହି ଦୃଢ଼ ବିଶ୍ୱାସ, ଆମେ ଯଦି ତାହାଙ୍କ ଇଚ୍ଛା ଅନୁଯାୟୀ ମାଗିବା ତାହେଲେ ସେ ଆମ ପ୍ରାର୍ଥନା ଶୁଣିବେ। ପ୍ରିୟ ବନ୍ଧୁଗଣ, ବେଳେବେଳେ ଆମେ ପ୍ରାର୍ଥନା କରୁ ଏବଂ ଆମେ କହୁ, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ପ୍ରଭୁ ମୋ ସହିତ ନାହାନ୍ତି, ପ୍ରଭୁ ମୋର ଏ ସ୍ଥିତିକୁ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ସାମ୍ନା କରିବା ପାଇଁ, ବିଜୟୀ ହେବା ପାଇଁ ମୋତେ ସାହାଯ୍ୟ କରୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଆଜି ଆମେ ଦେଖିଲୁ ଯେ ପ୍ରଥମ ଯୋହନ 4 ଅଧ୍ୟାୟ, ପ୍ରଥମ ଯୋହନ 5 ଅଧ୍ୟାୟ 14 ପଦରେ ଯେ ପରମେଶ୍ୱର କହୁଅଛନ୍ତି, ତାହାଙ୍କଠାରେ ଆମର ଦୃଢ଼ ବିଶ୍ୱାସ, ଆମେ ଯଦି ତାହାଙ୍କ ଇଚ୍ଛା ଅନୁଯାୟୀ ମାଗିବା ତାହେଲେ ସେ ଆମ ପ୍ରାର୍ଥନା ଶୁଣିବେ। ପରମେଶ୍ୱରଙ୍କ ଇଚ୍ଛା ଅନୁଯାୟୀ ଯଦି ଆମେ ମାଗିବା ତାହେଲେ ସେ ଆମକୁ ପ୍ରଦାନ କରିବେ। ତେଣୁ ଆମେ ବେଳେବେଳେ ଆମ ଇଚ୍ଛା ଅନୁସାରେ ବା ପରିସ୍ଥିତିରେ ପଡ଼ି, ସେ ପରିସ୍ଥିତିର ମୁକାବିଲା ପାଇଁ ପରିସ୍ଥିତିରେ ପଡ଼ି ବିଭିନ୍ନ କଥା କହିଥାଉ, ତାହା ଈଶ୍ୱରଙ୍କର ଗ୍ରହଣଯୋଗ୍ୟ ବା ଈଶ୍ୱରଙ୍କର ଇଚ୍ଛା ନୁହେଁ, ତେବେ ତାହା ପୂର୍ଣ୍ଣ ହୋଇପାରିବ ନାହିଁ। ଆମକୁ ପରମେଶ୍ୱର ବିଭିନ୍ନ ପରୀକ୍ଷା, ପ୍ରଲୋଭନ ବା ବିଭିନ୍ନ ପରିବେଶ ବା ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ଆମମାନଙ୍କୁ ସେ ଛାଡ଼ି ଦିଅନ୍ତି। କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ଠାରେ ରହୁ, ଦୃଢ଼ ବିଶ୍ୱାସର ସହିତ ପ୍ରାର୍ଥନା କରୁ ଏବଂ ସତ୍କର୍ମ କରୁ, ତେବେ ଆମେ ନିଶ୍ଚୟ ସେହି ପରିସ୍ଥିତିକୁ ପରାହତ କରିବା ଏବଂ ବିଜୟୀ ହେବା। ବର୍ତ୍ତମାନର ଯେଉଁ ପରିସ୍ଥିତିରେ ଆମେ ଗତି କରୁଅଛୁ, ସେହି ପରିସ୍ଥିତି ନିଶ୍ଚୟ ପରାହତ ହେବ, ଯଦି ଆମେ ଈଶ୍ୱରଙ୍କ ସହିତ ଦୃଢ଼ ଭାବରେ ରହିଛୁ, ଦୃଢ଼ ବିଶ୍ୱାସରେ ପ୍ରାର୍ଥନା କରୁଛୁ ଏବଂ ସତ୍କର୍ମରେ ଆମେ ମନ ବଳାଉଛୁ। ତେବେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ଶକ୍ତି ଉପରେ ଧ୍ୟାନ ଦେବା। କୌଣସି ସମସ୍ୟା ବା ପରିସ୍ଥିତି ବା ରୋଗ ବ୍ୟାଧି ଉପରେ ନୁହଁ, କିନ୍ତୁ ପରମେଶ୍ୱରଙ୍କ ଶକ୍ତି ଉପରେ ଧ୍ୟାନ ଦେବା। କାରଣ ସେଇ ପରମେଶ୍ୱରଙ୍କ ଶକ୍ତି ହିଁ ଆମମାନଙ୍କୁ ସୁସ୍ଥତା ପ୍ରଦାନ କରିପାରିବ, ଆମମାନଙ୍କର ମୁକ୍ତି ଦେଇପାରିବ, ଆମମାନଙ୍କୁ ପରିତ୍ରାଣ ଦେଇପାରିବ, ଆମମାନଙ୍କୁ ନିରାମୟ ପ୍ରଦାନ କରିପାରିବ। ପରମେଶ୍ୱରଙ୍କ ଶକ୍ତିକୁ ଏହି ପୃଥିବୀର ପରମେଶ୍ୱରଙ୍କ ଶକ୍ତି ସମ୍ମୁଖରେ ଏହି ପୃଥିବୀର କୌଣସି ଶକ୍ତି ପରାହତ କରିପାରିବ ନାହିଁ। କାରଣ ପରମେଶ୍ୱର ହିଁ ସମସ୍ତଙ୍କ ସୃଷ୍ଟିକର୍ତ୍ତା, ସବୁ ଶକ୍ତିର ଆଧାର ସେହି ପରମେଶ୍ୱର। ଏବଂ ପରମେଶ୍ୱରଙ୍କ ଠାରେ ଆସ୍ଥା ହିଁ ଜୀବନର ସୁବ୍ୟବସ୍ଥା। ପରମେଶ୍ୱରଙ୍କ ଠାରେ ଆମେ ଆସ୍ଥା ସ୍ଥାପନ କରିବା ହେଉଛି ଜୀବନରେ ସୁବ୍ୟବସ୍ଥା। ଜୀବନରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି ବା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରହିଛି, କିନ୍ତୁ ସବୁଠାରୁ ଉତ୍ତମ ଏବଂ ସର୍ବଶ୍ରେଷ୍ଠ ବ୍ୟବସ୍ଥା ବା ସର୍ବଶ୍ରେଷ୍ଠ ପନ୍ଥା ବା ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ପରମେଶ୍ୱରଙ୍କ ଠାରେ ଆସ୍ଥା ସ୍ଥାପନ କରିବା। ଏବଂ ପରମେଶ୍ୱରଙ୍କର ଅଲୌକିକ ଶକ୍ତିର ସନ୍ଧାନ ହିଁ ସମସ୍ତ ସମସ୍ୟାର ସମାଧାନ। ଯେ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ପରମେଶ୍ୱରଙ୍କର ଅଲୌକିକ ଶକ୍ତିର ସନ୍ଧାନ କରିବା ହିଁ ପ୍ରତ୍ୟେକ ସମସ୍ୟାର ସମାଧାନ। ତେବେ ପ୍ରିୟ ବନ୍ଧୁଗଣ, ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଏହି ବିଭିନ୍ନ ପ୍ରକାର ପରିବେଶ, ପରିସ୍ଥିତି ଏବଂ ସମସ୍ୟାରେ ସେ ଆମମାନଙ୍କୁ ପରାହତ ହେବା ପାଇଁ ଛାଡ଼ି ଦିଅନ୍ତି ନାହିଁ, କିନ୍ତୁ ସେ ଆମମାନଙ୍କୁ ପରାମର୍ଶ ଦିଅନ୍ତି, ସେ ଆମ ସହିତ ଅଛନ୍ତି ଏବଂ ସେ ଆମମାନଙ୍କୁ ଶକ୍ତି ଦିଅନ୍ତି। ତେବେ ପରମେଶ୍ୱରଙ୍କ ଶକ୍ତି ଉପରେ, ପରମେଶ୍ୱରଙ୍କର ଅନୁଗ୍ରହ ଉପରେ, ପରମେଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ ଓ ଭରସା, ଆସ୍ଥା ସ୍ଥାପନ ହିଁ ଆମ ଜୀବନରେ ପରିତ୍ରାଣ ବା ଆମ ଜୀବନରେ ମୁକ୍ତି, ଆମ ଜୀବନରେ ବିଜୟ ଏବଂ ଆମେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଇପାରିବା ଏବଂ ଜୀବନର ଶେଷରେ ଆମେ ପରମେଶ୍ୱରଙ୍କର ସେହି ପରମ ଧାମ ସ୍ୱର୍ଗ ସୁଖ ବା ତାଙ୍କର ଦିବ୍ୟ ମୁଖର ଦର୍ଶନ ପାଇପାରିବା। ତେବେ ପରମେଶ୍ୱର ଆଜି ଆମମାନଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି, ସେହି ପରାମର୍ଶ ଅନୁଯାୟୀ ଜୀବନଯାପନ କରିବା ଏବଂ ପରମେଶ୍ୱର ଆମର ସହବର୍ତ୍ତୀ ପରମେଶ୍ୱର ହୋଇ ସେ ଆମ ଜୀବନ ପଥରେ କଢ଼ାଇ ନିଅନ୍ତୁ ଏବଂ ସେ ଜୀବନର ମାର୍ଗରେ ଏବଂ ସେ ସତ୍ୟ ପଥରେ, ଜୀବନ ପଥରେ ଏବଂ ସେହି ସ୍ୱର୍ଗଧାମରେ ଉପନୀତ କରାନ୍ତୁ। ଏଥିପାଇଁ ଆମେ ଅନୁନୟ ବିନୟ ହୋଇ